Hello everyone, welcome to my channel Swapna Tutorial. ଆମେ ଆଜି ଅନୁଶୀଳନୀ-4B ର 5 ନମ୍ବରଠୁ କରିବା। ଦେଖ, LHS ଟା କ'ଣ କହିଛି ନା tan 62 degree, RHS ଟା ଦେଇଛି cos 17 degree plus sin 17 degree ବିଭକ୍ତ cos 17 degree ଫେଡ଼ାଣ sin 17 degree. ଅର୍ଥାତ୍ ଆମକୁ କୋଣଟାକୁ 62 ଡିଗ୍ରୀରୁ 17 ଡିଗ୍ରୀକୁ କନଭର୍ଟ କରିବାର ଅଛି। କେମିତି କରିପାରିବା? ତାହେଲେ tan 62 degree is equals to tan 45 degree plus 17 degree କରିପାରିବା, ନୁହଁ କି? ତାହେଲେ tan A plus B ର ସୂତ୍ର ପକେଇବା। Tan 45 degree ମିଶାଣ tan 17 degree ବିଭକ୍ତ 1 ଫେଡ଼ାଣ tan 45 degree ଗୁଣନ tan 17 degree, ନୁହଁ କି? Tan 45 ଡିଗ୍ରୀର ମୂଲ୍ୟ କେତେ? 1। 1 ମିଶାଣ tan 17 degree ବିଭକ୍ତ 1 ଫେଡ଼ାଣ tan 45 ଡିଗ୍ରୀର ମୂଲ୍ୟ 1। 1 ଗୁଣନ tan 17ଟା କେତେ ହେଇଯିବ? ସେ tan 17 degree. ବୁଝିଛ? କୋଉ ଆକାରରେ ଦେଇଛି? ସାଇନ୍ କସ୍ ଆକାରରେ ଦେଇଛି। ଆମେ ଟ୍ୟାନ୍ଟାକୁ ସାଇନ୍ କସ୍ ଆକାରରେ କନଭର୍ଟ କରିପାରିବା। ଟ୍ୟାନ୍ ଥିଟାଟା ହେଲା sine theta by cos theta. ତାହେଲେ 1 ପ୍ଲସ୍ ସାଇନ୍ 17 ଡିଗ୍ରୀ ବିଭକ୍ତ କସ୍ 17 ଡିଗ୍ରୀ। ସେମିତି ତଳଟା ବି କରିଦେବା, 1 ମାଇନସ୍ ସାଇନ୍ 17 ଡିଗ୍ରୀ ବାଇ କସ୍ 17 ଡିଗ୍ରୀ। ଲସାଗୁ ନେଲେ କ'ଣ ହେଇଯିବ? କସ୍ 17 ଡିଗ୍ରୀ। ଏକରେ ଗୁଣନ କଲେ cos 17 degree plus sine 17 degree ଯୋଉଟା ଥିଲା ରହିଲା, ବିଭକ୍ତ ସେମିତି ଏଠି ହର କେତେ ହବ? କସ୍ 17 ଥିଲା, ସେଇଟା ଲସାଗୁ ହେଇଯିବ କସ୍ 17 ଡିଗ୍ରୀ। ତାକୁ ଏକରେ ଗୁଣନ କଲେ କସ୍ 17 ଡିଗ୍ରୀ ଫେଡ଼ାଣ କେତେ ଥିଲା? ସାଇନ୍ 17 ଡିଗ୍ରୀ। ହର ହର ସମାନ ଅଛି, କଟିଯିବ। ତାହେଲେ cos 17 degree plus sine 17 degree ବିଭକ୍ତ କସ୍ 17 ଡିଗ୍ରୀ ଫେଡ଼ାଣ ସାଇନ୍ 17 ଡିଗ୍ରୀ। ଏଇଟା ଆମର RHS ଥିଲା, ପ୍ରୁଫ୍ଡ। ଆମକୁ ସବୁବେଳେ ଦେଖିବାର ଅଛି କୋଣଟା କେତେ କରିବାର ଅଛି। 62 ଥିଲା, ଆମକୁ 17 ଡିଗ୍ରୀ କରିବାର ଅଛି। 45ରେ 17 ମିଶେଇକି 62 କରିପାରିବା। ଆଉ ଗୋଟେ କଥା ହେଲା, ଆମେ ଟ୍ୟାନ୍ ଆକାରରେ ପାଇଛନ୍ତି, କିନ୍ତୁ RHSଟା ଆମକୁ କସ୍ ଆଉ ସାଇନ୍ ଦେଇଛି। ତ ଟ୍ୟାନ୍ଟାକୁ କେମିତି ସାଇନ୍ ଆଉ କସ୍ କରିବା ନା ଟ୍ୟାନ୍ ଥିଟାଟା sine theta by cos theta. RHSକୁ ଲକ୍ଷ୍ୟ କରିକି ସବୁବେଳେ LHSଟାକୁ ଭାଙ୍ଗିକି ଅଙ୍କ କରିବା, ହେଲା। ଡବଲ I ଦେଖ, ଡବଲ ଆଇଟା କହିଛି cos 25 degree plus sine 25 degree ବିଭକ୍ତ cos 25 degree ଫେଡ଼ାଣ sine 25 degree is equals to tan 70 degree. ଏଟା ବି ଆଇ ଯେମିତି କରିଥିଲେ, ଆଇ ନମ୍ବରଟା ସେମିତି କରିପାରିବା। ଦେଖ, ଟ୍ୟାନ୍ 70 ଡିଗ୍ରୀଟା କେତେ ଲେଖିପାରିବା? ଟ୍ୟାନ୍ 45 ଡିଗ୍ରୀ ପ୍ଲସ୍ 25 ଡିଗ୍ରୀ ଲେଖିପାରିବା। ଆମକୁ କୋଣଟା 25 ଡିଗ୍ରୀ କରିବାର ଅଛି, ଆଉ ଟ୍ୟାନ୍ 45ର ମୂଲ୍ୟଟା 1। ତାହେଲେ ଏଇଟା କେତେ ହେବ? ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିବ। ଟ୍ୟାନ୍ 45 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 25 ଡିଗ୍ରୀ ବିଭକ୍ତ 1 ଫେଡ଼ାଣ ଟ୍ୟାନ୍ 45 ଡିଗ୍ରୀ ଗୁଣନ ଟ୍ୟାନ୍ 25 ଡିଗ୍ରୀ। ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ କେତେ? 1। 1 ମିଶାଣ ଟ୍ୟାନ୍ 25 ଡିଗ୍ରୀ ବିଭକ୍ତ 1 ଫେଡ଼ାଣ 1 ଗୁଣନ ଟ୍ୟାନ୍ 25 ଡିଗ୍ରୀଟା କେତେ ହେଇଯିବ? ସେଇ ଟ୍ୟାନ୍ 25 ଡିଗ୍ରୀ ହେଇଯିବ। ତାହେଲେ 1 ମିଶାଣ ଟ୍ୟାନ୍ 25 ଡିଗ୍ରୀଟା ସାଇନ୍ 25 ଡିଗ୍ରୀ ବିଭକ୍ତ କସ୍ 25 ଡିଗ୍ରୀ କରିପାରିବା। ହରରେ ବି ସେମିତି 1 ବିଭକ୍ତ ସାଇନ୍ 25 ଡିଗ୍ରୀ ବିଭକ୍ତ କସ୍ 25 ଡିଗ୍ରୀ କରିପାରିବା। ତାହେଲେ ଲସାଗୁ କେତେ ହେଇଯିବ? କସ୍ 25 ଡିଗ୍ରୀ। ତାହେଲେ କସ୍ 25 ଡିଗ୍ରୀରେ 1 ଗୁଣନ କଲେ କେତେ ହେଇଯିବ? ସେଇ କସ୍ 25 ଡିଗ୍ରୀ। ମିଶାଣ କସ୍ 25ରେ କସ୍ 25 ହେଲେ 1, ଏକଟାକୁ ନେଇକି ଲବରେ ଗୁଣିଦେଲେ ସେଇ ସାଇନ୍ 25 ଡିଗ୍ରୀ ରହିବ। ବିଭକ୍ତ ଏଠି ସେମିତି କସ୍ 25 ଡିଗ୍ରୀ ଫେଡ଼ାଣ ସାଇନ୍ 25 ଡିଗ୍ରୀ ହେଇଯିବ, କାରଣ ଲସାଗୁଟା ହେଲା କସ୍ 25 ଡିଗ୍ରୀ। ତାହେଲେ ହର ଦୁଇଟା ସମାନ ଅଛି, କଟିଯିବ। ତାହେଲେ cos 25 degree plus sine 25 degree ବିଭକ୍ତ cos 25 degree minus sine 25 degree. ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ କହିଥିଲା। ଟ୍ୟାନ୍ 70 ଡିଗ୍ରୀଟା ହେଲା cos 25 degree plus sine 25 degree ବିଭକ୍ତ cos 25 degree minus sine 25 degree. ବୁଝିଛ? 7a into tan 4a into tan 3a is equals to tan 7a minus tan 4a minus tan 3a. ଆମକୁ ଏଙ୍ଗଲ ତିନିଟା କେତେ କହିଛି? ଗୋଟେ 7a ଦେଇଛି, ଗୋଟେ 4a ଦେଇଛି, ଗୋଟେ 3a ଦେଇଛି। 7a ଟା କେତେ? 4a plus 3a. Tan ଉଭୟ ପଟରେ ନେଇଗଲେ, ତାହେଲେ tan 7a is equals to tan 4a plus 3a. Tan 4a plus 3a, ଏଠି tan a plus b ର ସୂତ୍ର ପକେଇ ପାରିବା। Tan 4a plus tan 3a divided by 1 minus tan 4a into tan 3a. ବୁଝିଛ? ଏଇଟା କେତେ ଥିଲା? Tan 7a। ହରଟା।
ଏପଟକୁ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ tan 7a whole into 1 minus tan 4a into tan 3a is equals to tan 4a plus tan 3a। ଗୁଣନ କରିବା। Tan 7a କୁ 1 ରେ ଗୁଣନ କଲେ କେତେ ହବ? Tan 7। ଏଠି ପଦ କେତେଟା ଅଛି? ଦୁଇଟା, ଏକ ଗୋଟେ ଆଉ ଗୋଟେ minus 4a into tan 3a। ଏଇଟା ଗୋଟେ ପଦ, ଏକଟା ଗୋଟେ ପଦ। ମିଶାଣ ଫେଡ଼ାଣ ହେଇକି ଥିଲେ ଅଲଗା ଅଲଗା ପଦ ଥାଏ। ଆମେ ବାହାରୁ ଯୋଉଟା ଗୁଣିବା ପ୍ରତ୍ୟେକ ପଦରେ ଗୁଣନ କରନ୍ତି। ତାହେଲେ tan 7 ରେ 1 ଗୁଣନ କଲେ tan 7a minus tan 7 ରେ tan 4a into tan 3a କୁ ଗୁଣନ କଲେ କେତେ ହେଇଯିବ? Tan 4a into tan 3a into tan 7a is equals to କେତେ ଥିଲା? Tan 4a plus tan 3a। ଦେଖ, ଏଇ ଦୁଇଟା ମିଶାଣ ହେଇକି ଅଛନ୍ତି, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ tan 7a minus tan 4a minus tan 3a, ଦୁଇଟା ଯାକ ଏପଟକୁ ପଳେଇ ଆସିଛନ୍ତି। ଏଇଟା ଯୋଉ ମାଇନସ୍ ଅଛି, ତିନିଟା ଯାକ ଗୁଣନ ହେଇକି ଅଛନ୍ତି, ଗୋଟେ ପଦ ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ tan 7a into tan 4a into tan 3a। ବୁଝିଛ? ଏଇଟା ଆମକୁ ପ୍ରମାଣ କରିବା ପାଇଁ କହିଥିଲା। ଏଇଟା କେବଳ ସାଇଡ୍ ଚେଞ୍ଜ ଅଛି, ଏଇଟା ଏପଟକୁ ନେଇ ଆସିଲେ ସେ ସମାନ ଜିନିଷଟା ହେଇଯିବ। ଠିକ ଅଛି। ଥାର୍ଡ ଦେଖ, 5 ନମ୍ବର ଆଇଭିଟା କହିଛି tan x plus y minus tan x minus tan y is equals to tan x plus y into tan x into tan y। ଦେଖ, tan x plus y is equals to tan x plus tan y ବିଭକ୍ତ 1 ଫେଡ଼ାଣ tan x into tan y ହେଇଯିବ, ସୂତ୍ର ଅନୁସାରେ, tan a plus b ସୂତ୍ର ଅନୁସାରେ। ତାହେଲେ tan x plus y, ଏଟା ହରଟା ଆସିକି ଏପଟେ କ'ଣ ହେଇଯିବ? ଗୁଣନ ହେଇଯିବ। 1 minus tan x into tan y is equals to tan x plus tan y। ଏଇଟା କେବଳ ଆସିକି ଏପଟେ ଗୁଣନ ହେଇଯାଇଛି। ଗୁଣନ କରିବା, କ'ଣ କରିବା? ପ୍ରତ୍ୟେକ ପଦ ସହିତ ଗୁଣନ କରିବା। Tan x plus y କୁ 1 ସହିତ ଗୁଣନ କଲେ କେତେ ହେଇଯିବ? ସେ tan x plus y, minus ଚିହ୍ନ ଥିଲା ରହିଲା। ଏଟାକୁ ନେଇ ଗୁଣନ କଲେ କ'ଣ ହେଇଯିବ? Tan x plus y ଗୁଣନ tan x ଗୁଣନ tan y is equals to tan x plus tan y। ଏଇ ଯୋଉ tan x ଆଉ tan y ଦୁଇଟା ମିଶିକି ଅଛନ୍ତି ପ୍ଲସ୍, ସେପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ tan x plus y minus tan x minus tan y is equals to, ଏଇଟା ଯୋଉ ମାଇନସ୍ ଅଛି ଏଇ ପଦଟା ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। Tan x plus y into tan x into tan y। ଏଇଟା ଗୁଣନ ହେଇକି ଅଛି ତିନିଟା ପଦ, ଗୋଟେ ପଦ ବୋଲି କେବଳ ଗୋଟେ ମାଇନସ୍ ଥିଲା, ଏପଟେ ଆସିକି ପ୍ଲସ୍ ହେଇଯାଇଛି। ଆଉ ଏଠି ଦୁଇଟା ପଦ ଥିଲା, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଯାକ ଯେତେବେଳେ ସାଇଡ୍ ଚେଞ୍ଜ କରିକି ଆସିବେ, ଦୁଇଟା ଯାକ ମାଇନସ୍ ହେଇଯିବ। ଏଇଟା ଆମକୁ ପ୍ରୁଫ୍ କରିବା ପାଇଁ କହିଥିଲା। ବୁଝିଛ? ଦେଖ, ଭି ନମ୍ବରଟା କହିଛି 1 plus tan 15 degree whole into 1 plus tan 30 degree is equals to 2 ବୋଲି ଆମକୁ ପ୍ରମାଣ କରିବାର ଅଛି। LHS ଟା କ'ଣ କହିଛି? 1 plus tan 15 degree whole into 1 plus tan 30 degree। ଦେଖିଲ, tan 15 ଡିଗ୍ରୀଟାକୁ ଆମେ tan 45 degree ଫେଡ଼ାଣ 30 ଡିଗ୍ରୀ ଲେଖିପାରିବା, whole into 1 plus tan 30 degree। ଏଠି tan a plus b ର ସେଟା a minus b ର ସୂତ୍ର ପଡ଼ିପାରିବ କ'ଣ? Tan 45 degree ଫେଡ଼ାଣ tan 30 degree ବିଭକ୍ତ 1 ମିଶାଣ tan 45 degree ଗୁଣନ tan 30 degree। A minus b ର ସୂତ୍ର କ'ଣ? Tan a minus tan b is equals to 1 plus tan a into tan b whole into 1 plus tan 30 degree। ତାହେଲେ ଏଠି tan 45 ଡିଗ୍ରୀର ମୂଲ୍ୟ କେତେ ପଡ଼ିଯିବ? 1 ପଡ଼ିଯିବ। 1 minus tan 30 degree by 1 plus tan 30 degree। ଏଠି tan 45 ଡିଗ୍ରୀଟା 1, 1ରେ tan 30 degree ଗୁଣନ କଲେ ସେ tan 30 degree ହେବ, whole into 1 plus tan 30 degree। ଏଇଟା ମିଶାଣ ଅଛି, ଲସାଗୁ ନେଇକି ମିଶେଇବା। 1 plus tan 30 degree, ଏଟା ଲସାଗୁଟା ନେଇକି ଏଠି 1ରେ ଗୁଣନ କଲେ କେତେ ହେଇଯିବ? 1 plus tan 30 degree।
ହର ସମାନ ଅଛି, ଲସାଗୁ ସହିତ ହରଟା ହରଣ କଲେ ଏକ, ଏକଟାକୁ ନେଇ ଲବରେ ଗୁଣିଲେ ଯାହା ଥିଲା ସେୟା ରହିବ। ତେଣୁ 1 minus tan 30 degree whole into 1 plus tan 30 degree. Tan 30 degree minus tan 30 degree plus tan 30 degree କଟିଯିବ। ଏ ଦୁଇଟା ଗୁଣନ ହେଇକି ଅଛନ୍ତି, ହର ଲବ ସମାନ ଅଛି, କଟିଯିବ। ଏକରେ ଏକ ମିଶିଲେ କେତେ ହେଇଯିବ? 2। ଏଇଟା ଆମକୁ ପ୍ରୁଫ୍ କରିବା ପାଇଁ କହିଥିଲା RHS proof. ବୁଝିଛ? କଟ୍ 10 degree minus 1 whole into cot 35 degree minus 1 is equals to 2। ସେମିତି ଯେମିତି କରିଥିଲେ ପୂର୍ବ ନମ୍ବରଟା ସେମିତି କରିପାରିବା। Cot 10 degree minus 1 whole into cot 35 ଡିଗ୍ରୀଟା 45 degree ଫେଡ଼ାଣ 10 ଡିଗ୍ରୀ ଲେଖିପାରିବା, ମାଇନସ୍ 1। ତୁମେ ଏଇଟା ବି 45 ଫେଡ଼ାଣ 35 ଲେଖିପାର, ଅଥବା ବା ନଚେତ ଏଇଟାକୁ 45 ଡିଗ୍ରୀ ଫେଡ଼ାଣ 10 ଡିଗ୍ରୀ ଲେଖିବ, ଯୋଉଟା ହେଲେ ଗୋଟେ ଚେଞ୍ଜ କରିବ। ତାହେଲେ cot 10 degree minus 1 whole into cot A minus B ସୂତ୍ର ପଡ଼ିଯିବ, cot A into cot B plus 1 by cot B minus cot A। ଏଠି ଆମର ଏ ଜାଗାରେ କି ଥିଲା 45 ଡିଗ୍ରୀ, ବି ଜାଗାରେ 10 ଡିଗ୍ରୀ, ତେଣୁ କଟ୍ 45 ଡିଗ୍ରୀ ଗୁଣ କଟ୍ 10 ଡିଗ୍ରୀ ପ୍ଲସ୍ 1 ବାଇ କଟ୍ 10 ଡିଗ୍ରୀ ଫେଡ଼ାଣ କଟ୍ 45 ଡିଗ୍ରୀ ମାଇନସ୍ 1। ତାହେଲେ ଏଟା କଟ୍ 10 ଡିଗ୍ରୀ ମାଇନସ୍ 1 ବାଇ ଏଇଟା କଟ୍ 45 ଡିଗ୍ରୀର ମୂଲ୍ୟ ବି 1, 1 ଗୁଣନ କଟ୍ 10 ଡିଗ୍ରୀଟା କେତେ ହେଇଯିବ? Cot 10 degree plus 1 by cot 10 degree, cot 45 ଡିଗ୍ରୀର ମୂଲ୍ୟ 1 ମାଇନସ୍ 1 ମିଶାଣ 1, 1 ମିଶେଇବା। ମିଶାଣ ପୂର୍ବରୁ ଆମେ ହର ଲବ ଏଠି କାଟିପାରିବା ନାହିଁ, ଆଗେ ମିଶାଣ କରିବା। କଟ୍ 10 ଡିଗ୍ରୀ ମାଇନସ୍ 1 ହେଇଯିବ ଲସାଗୁ, ନୁହେଁ କି? ତାହେଲେ ଲସାଗୁଟାକୁ ହରରେ ହରିବା, ହରରେ ହରିଲେ କେତେ ହେବ? 1 ହେବ। ଏକଟାକୁ ନେଇ ଗୁଣିଲେ ସେଇ କଟ୍ 10 ଡିଗ୍ରୀ ପ୍ଲସ୍ 1, ତାକୁ ନେଇ ଯେତେବେଳେ ପୁଣି ଲବରେ ଗୁଣିବା କେତେ ହେଇଯିବ? କଟ୍ 10 ଡିଗ୍ରୀ ଫେଡ଼ାଣ 1, ଏକରେ ଗୁଣନ କଲେ କଟ୍ 10 ଡିଗ୍ରୀ ଫେଡ଼ାଣ 1, ସେଇ କଟ୍ 10 ଡିଗ୍ରୀ ଫେଡ଼ାଣ 1 ହେବ। ଏଇଟା ମାଇନସ୍ 1 ଥିଲା, ଏଟା କେତେ ହେଇଯିବ? ମାଇନସ୍ କଟ୍ 10 ଡିଗ୍ରୀ ପ୍ଲସ୍ 1। ତାହେଲେ ପ୍ଲସ୍ କଟ୍ 10 ଡିଗ୍ରୀ ମାଇନସ୍ କଟ୍ 10 ଡିଗ୍ରୀ କଟିଯିବ। ଏଇଟା ହର ହର ଲବ ସମାନ ଅଛି, କଟିଯିବ। ଏକରେ ଏକ ମିଶିଲେ କେତେ ହେଇଯିବ? 2। ବୁଝୁଛ? ଦେଖ, ଭି ଡବଲ I ନମ୍ବରଟା କହିଛି 1 plus cot A plus 1, sorry, 1 by cot A plus tan B minus 1 by tan A plus cot B is equals to tan A minus B। ଦେଖ, 1 by cot A plus tan B minus 1 by tan A plus cot B। କ'ଣ କରିବା? ଆମର ଏଠି tan ରେ ଆନ୍ସର ଅଛି, ତାହେଲେ ଆମକୁ tan କରିବାର ଅଛି, cot ଟା tan କରିପାରିବା। 1 by tan ଟା ହେଲା cot, ତାହେଲେ cot ଜାଗାରେ କ'ଣ ଲେଖିଦେବା? 1 by tan ଲେଖିଦେବା। Cot ଏଟା 1 by tan A plus tan B minus 1 by tan A plus cot B ଟା କେତେ ଲେଖିପାରିବା? 1 by tan B ଲେଖିପାରିବା। ତାହେଲେ ଲସାଗୁ କେତେ ହେଇଯିବ? 1 by ଏଟା କେତେ? Tan A। Tan A ହେଲେ କେତେ ହେବ? Tan ରେ tan A ହରିଲେ 1, 1 ରେ ଗୁଣିଲେ 1, tan A ରେ tan B ଗୁଣନ କରିଦେଲେ tan A into tan B, minus ଚିହ୍ନ ଥିଲା ରହିଲା 1 by ଏଠି ବି ଲସାଗୁ କେତେ ହେଇଯିବ? Tan B। କେତେ ହେବ? Tan A into tan B, ଏଠି ପ୍ଲସ୍ tan B ରେ tan B ହେଲେ 1, 1 ରେ ଗୁଣିଲେ 1, ଭଗ୍ନାଂଶ ଦୁଇଟା ଉଲ୍ଟି ଯିବ, ଉଲ୍ଟି ଗଲେ କ'ଣ ହେଇଯିବ ଏଟା? Tan A by 1 plus tan A into tan B minus tan B by 1 plus tan A into tan B plus 1 ଯୋଉଟା 1 plus tan A into tan B ସେଇଟା ହେଇଯିବ। ତାହେଲେ tan A by 1 plus tan A into tan B minus tan B by 1 plus tan A into tan B କ'ଣ ହବ? ହର ଦୁଇଟା ସମାନ ଅଛି, ଫେଡ଼ାଣ କରିଦେଲେ କ'ଣ ହେଇଯିବ? 1 plus tan A into tan B, ଉପର ଦୁଇଟା ଫେଡ଼ାଣ ହେଇଯିବ, tan A minus tan B। ଦେଖିଲେ ଏଟା କାହାର ସୂତ୍ର? Tan A minus tan B by 1 plus tan A into tan B ଟା କାହାର ସୂତ୍ର? Tan A minus B ର ସୂତ୍ର।
ଏଇଟା ଆମକୁ ପ୍ରମାଣ କରିବା ପାଇଁ କହିଥିଲା, tan A minus B। ବୁଝିଛ? ଏଇ √3 plus cot 50 degree plus tan 80 degree is equals to √3 into cot 50 degree into tan 80 degree। 80 degree plus 40 ଡିଗ୍ରୀଟା 120 degree. ଆମକୁ ଗୋଟେ √3 ଦରକାର, ଗୋଟେ 80 ଡିଗ୍ରୀ ଦରକାର, ଗୋଟେ 50 ଡିଗ୍ରୀ ଦରକାର। ଟ୍ୟାନ୍ 120ର ମୂଲ୍ୟ ମାଇନସ୍ √3। ସେଥିପାଇଁ ମୁଁ 80 degree plus 40 degree is equals to 120 degree ନେଇଛି। ତାହେଲେ tan 80 degree plus 40 degree is equals to tan 120 degree ହେଇଯିବ। ଉଭୟ ପଟରେ ଟ୍ୟାନ୍ ନେଲେ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ପକେଇଦେବା। ଟ୍ୟାନ୍ 80 ଡିଗ୍ରୀ ମିଶାଣ ଟ୍ୟାନ୍ 40 ଡିଗ୍ରୀ ବିଭକ୍ତ ଏକ ଫେଡ଼ାଣ ଟ୍ୟାନ୍ 80 ଡିଗ୍ରୀ ଗୁଣନ tan 40 degree is equals to tan 120 ଡିଗ୍ରୀର ମୂଲ୍ୟ କେତେ? Minus √3। Tan 80 degree plus tan 40 degree is equals to minus √3 whole into କେତେ ହେଇଯିବ? 1 minus tan 80 degree ଗୁଣନ tan 40 degree. ଏଇଟା ଯାଇକି କେବଳ ଗୁଣନ ହେଇଯାଇଛି। ତାହେଲେ tan 80 degree plus tan 40 degree minus ଗୁଣିଲେ କ'ଣ? ମାଇନସ୍ √3 1 ଗୁଣିଲେ ମାଇନସ୍ √3, ମାଇନସ୍ରେ ମାଇନସ୍ ଗୁଣିଲେ plus √3 into tan 80 degree into tan 40 degree। ଏ ଯେଉଁ ମାଇନସ୍ √3ଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ √3 ହେଇଯିବ। Plus tan 80 degree plus tan 40 ଡିଗ୍ରୀଟା tan 90 degree ଫେଡ଼ାଣ 50 ଡିଗ୍ରୀ ଲେଖିପାରିବା। ଆମକୁ ଏଠି 50 ଡିଗ୍ରୀ ଦରକାର ଥିଲା। Is equals to √3 ଗୁଣନ tan 80 degree ଗୁଣନ tan 40 ଡିଗ୍ରୀଟା ସେମିତି 90 ଡିଗ୍ରୀ ଫେଡ଼ାଣ 50 ଡିଗ୍ରୀ ଲେଖିପାରିବି, ନୁହଁ କି? ତାହେଲେ √3 plus tan 80 degree plus tan 90 minus ଥିଟାଟା କେତେ? କଟ୍ ଥିଟା। ଥିଟା ଜାଗାରେ କିଏ ଅଛି? 50 ଡିଗ୍ରୀ। ତାହେଲେ ଏଇଟା କେତେ ହେଇଯିବ? Cot 50 degree is equals to √3 into tan 80 degree into cot 50 degree। ଏଇଟା ଆମକୁ ପ୍ରମାଣ କରିବା ପାଇଁ କହିଥିଲା, ବୁଝିଛ? 6 ନମ୍ବରଟା କହିଛି କସ୍ 75 ଡିଗ୍ରୀର ମୂଲ୍ୟ ବାହାର କରିବା, I double I କହିଛି ସାଇନ୍ 15 ଡିଗ୍ରୀର ମୂଲ୍ୟ ବାହାର କରିବା। କସ୍ 75ର ମୂଲ୍ୟ ଆମେ ଜାଣିନାହାନ୍ତି। ଯଦି 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ କରିକି ଭାଙ୍ଗିଦେବା, ଆମେ 45 ଡିଗ୍ରୀର ମୂଲ୍ୟ ବି ଜାଣିଛନ୍ତି, 30 ଡିଗ୍ରୀର ମୂଲ୍ୟ ବି ଜାଣିଛନ୍ତି। ତାହେଲେ କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ? Cos A into cos B। ଆମର ଏ ଜାଗାରେ କିଏ ଅଛି? 45 ଡିଗ୍ରୀ, ବି ଜାଗାରେ 30 ଡିଗ୍ରୀ। ତାହେଲେ କସ୍ 45 ଡିଗ୍ରୀ ଗୁଣନ କସ୍ 30 ଡିଗ୍ରୀ ମାଇନସ୍ ସାଇନ୍ 45 ଡିଗ୍ରୀ ଗୁଣନ ସାଇନ୍ 30 ଡିଗ୍ରୀ। କସ୍ 45 ଡିଗ୍ରୀର ମୂଲ୍ୟ କେତେ? 1 by √2 into cos 30 ଡିଗ୍ରୀର ମୂଲ୍ୟ କେତେ? √3 by 2 minus cos 45, sorry, sine 45ଟା ସେଇ 1 by √2, sine 30ଟା 1 by 2। ତାହେଲେ √3 by 2 root 2 minus 1 by 2 root 2, ଲସାଗୁ କେତେ ହେଇଯିବ? 2 √2। ହର ଦୁଇଟା ସମାନ ଅଛି, ଲବ ଦୁଇଟା ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ହେଇଯିବେ। ତାହେଲେ √3 minus 1 by 2 root 2। ଏଇଟା ହେଲା ଆମର ଆନ୍ସର। ଏଇଟା କାହାର ମୂଲ୍ୟ? କସ୍ 75 ଡିଗ୍ରୀର ମୂଲ୍ୟ। ସାଇନ୍ 15 ଡିଗ୍ରୀ ବାହାର କରିବା। ସେମିତି ସାଇନ୍ 45 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ କରିପାରିବା। ସାଇନ୍ ଏ ମାଇନସ୍ ବିର ସୂତ୍ର ପଡ଼ିଯିବ। କ'ଣ ସାଇନ୍ ଏ ମାଇନସ୍ ବିର ସୂତ୍ର? Sine A into cos B plus, sorry, minus cos A into sine B। ତାହେଲେ ସାଇନ୍ 45 degree into cos 30 degree minus cos 45 degree into sine 30 degree, ନୁହଁ କି? ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ? 1 by √2। Sine, sorry, cos 30 ଡିଗ୍ରୀର ମୂଲ୍ୟ କେତେ? √3 by 2 minus cos 45 ଡିଗ୍ରୀର ମୂଲ୍ୟ 1 by √2 ଗୁଣନ ସାଇନ୍ 30 ଡିଗ୍ରୀର ମୂଲ୍ୟ 1 by 2। ତାହେଲେ ଗୁଣନ ହେଲା √3ରେ 1 ଗୁଣିଲେ √3 by 2 root 2 minus 1 by 2 root 2। ସେମିତି ଲସାଗୁ କେତେ ହେଇଯିବ? 2 √2। ହର ଦୁଇଟା ସମାନ ଥିଲେ ଲବ ଦୁଇଟା ଏଠି ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ହେଇଯିବେ। √3 minus 1, ସେଇଟା ହେଲା ଆମର ଆନ୍ସର। ଦେଖ, କସ୍ 75 ଡିଗ୍ରୀର ମୂଲ୍ୟ ଯେତେ, ସାଇନ୍ 15 ଡିଗ୍ରୀର ମୂଲ୍ୟ ସେତିକି। କ'ଣ ପାଇଁ? କସ୍ 75 ଡିଗ୍ରୀଟା ଆମେ କସ୍ 90 ଡିଗ୍ରୀ ଫେଡ଼ାଣ 15 ଡିଗ୍ରୀ ଲେଖିପାରିବା। ତାହେଲେ କସ୍ 90 ମାଇନସ୍ ଥିଟାଟା କେତେ? Sine theta. ତାହେଲେ ସାଇନ୍ 15 ଡିଗ୍ରୀ। ତେଣୁକରି କସ୍ 75 ଆଉ ସାଇନ୍ 15ର ମୂଲ୍ୟ ସମାନ କେତେ ନା √3 minus 1 by 2 root 2। ବୁଝିଛ? ଆଜିକା ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ 7 ନମ୍ବରଠୁ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। Thank you.